ସାର୍ ଛିଡ଼ା ହେଇଛନ୍ତି।
ସାର୍ ନମସ୍କାର।
ନମସ୍କାର।
ହଁ, ଖୁଣ୍ଟଟା ଭଳିଆ ସାର୍ ନମସ୍କାର। ସାର୍ କେତେ ବଡ଼ ଲୋକ ଜାଣିଛୁ? ସାର୍ ଚାହିଁଲେ ତୋ ଭାଗ୍ୟ ପରିବର୍ତ୍ତନ କରିଦେ। ଯା ପାଦ ଧୂଳି ନା।
Sir, sir, sir.
ଧର।
ଉଠ ମଲାର, ଉଠ ଉଠ।
ଗୋଡ଼ ଛାଡ଼େ ନା, ଧର।
ଉଠ। ଅବଧୂତ ଠିକ କହିଛି।
ସାର୍।
ତମେ ଯଦି ମୋ କଥା ମାନି କାମ କରିବ, ତାହେଲେ ମୁଁ ତମକୁ କୋଉଠୁ ନେଇ କୋଉଠି ପହଞ୍ଚେଇ ଦେବି।
ସାର୍।
ମୁଁ ଯାହା କହିବି ତମେ ପାରିବ?
ପାରିବି ସାର୍।
ପାରିବ?
ନିଶ୍ଚୟ ପାରିବି। ବଡ଼ ଲୋକ ହବା ପାଇଁ ଯାହା କରିବାକୁ ପଡ଼ିବ ସବୁ କରିବି।
ହଁ।
କୁହନ୍ତୁ ସାର୍, ମତେ କ'ଣ କରିବାକୁ ହବ?
କୁହନ୍ତୁ।
ତମେ ମଣିଷ ମାରିପାରିବ?
ହଁ।
What?
ବେହିବ ପିଟି ହେଇଯାଉଛି।
Sir, I mean murder.
ଡରି ଡରିଗଲ ବୋଧହୁଏ। ଆଜିଠୁ ତମେ ମୋ ବଡିଗାର୍ଡ। ବଡିଗାର୍ଡ ମାନେ ହେଉଛି ମାଲିକକୁ ସେଭ୍ କରିବାକୁ ଯାଇ ଶତ୍ରୁ ଉପରକୁ ଆଖି ବୁଜା ଗୁଳି ଚଲା, ମଣିଷ ମାରେ। ସେଇ କଥାଟା ମୁଁ ତମକୁ କହୁଥିଲି।
Sir.
ପାରିବ, ମୋ ଭଣଜା ସବୁ ପାରିବ।
ପାରିବି ସାର୍।
ହଁ, ବଡ଼ ଲୋକ ହବା ପାଇଁ ଯାହା ସବୁ ଦରକାର ମୋ ଭଣଜା କରିପାରିବ। ମୁଁ ମାମୁଁ ହେଇଛି ମାନେ ଭଣଜାର ସର୍ବନାଶ କରିଦେବି।
ମାମୁଁ।
ନା, ତୋର କେମିତି ପୁଷ ମାସ ସେଇଟା ମୁଁ ଚିନ୍ତା କରିବି। ଆଜିଠାରୁ ମୋ ଭଣଜା ଆପଣଙ୍କ ବଡିଗାର୍ଡ, ଆଉ ମୁଁ ହଁ।
ତମେ ତମେ ମୋ ପିଏ।
ପିଏ ମୋର ଚଳେ, ଦଉନାହାନ୍ତି ମାରିଦବା।
ପିଏ ମାନେ ପର୍ସନାଲ ଆସିଷ୍ଟାଣ୍ଟ। ବଡ଼ ଲୋକ, I mean high profile ଲୋକମାନଙ୍କ ପାଖରେ ଏମିତି ସବୁ ବଡିଗାର୍ଡ, ପିଏ ଥାନ୍ତି। ଯାଅ, କାଲିଠୁ କାମରେ ଜଏନ୍ କର।
କାଲି ନୁହେଁ, ଏବେଠାରୁ କାମରେ ଲାଗି ପଡ଼ିବୁ। ମୁଁ ମାମୁଁ ହେଇଛି ମାନେ ଭଣଜାର କ'ଣ ନାହିଁ କ'ଣ କରିଦେବି।
ମାମୁଁ, କ'ଣ ଉଲ୍ଟା ସିଧା କହୁଛ?
ତୋର ସବୁ କିଛି ଭଲ ହବ ସେଟା ମୁଁ ଚିନ୍ତା କରିବି। ଏଇ ସୂର୍ୟା, ତୁ ଆଗ ମୋ 4 ମାସର ଘର ଭଡ଼ା ଦେଲୁ, ତାପରେ ଯୋଉ କଥା। ମୋ ଘର ଭଡ଼ା ଦେ, ମୋ ଘର ଭଡ଼ା।
ଘର।
ଛୋଟ ଲୋକ କୋଉଠିକାର। ଆରେ ସବୁ କ'ଣ ହଉଛି? ହଁ।
ଆପଣଙ୍କୁ ଗୁରୁ କରି ମୋର ଜାଣିବାର ଜିଜ୍ଞାସା, ମୋର 1 ନମ୍ବର ଜିଜ୍ଞାସା, ଆପଣ କିଏ?
ହଁ। ମୁଁ ସୂର୍ଯ୍ୟ ପ୍ରତାପ ସିହ୍ନା, ମଲ୍ଟିମିଲିୟନିୟର।
ମୋର 2 ନମ୍ବର ଜିଜ୍ଞାସା, ଆପଣ ଆଗରୁ କ'ଣ ଥିଲେ?
ସେ କଥା ଜାଣିବା ତୋର କ'ଣ ଦରକାର?
ନା ନା ନା, ମୋଟେ ନୁହେଁ। ମୋର 3 ନମ୍ବର ଜିଜ୍ଞାସା, ଆପଣ ଏମିତି କୋଉ ଲୀଳା ଘିଳା କଲେ ଯେ ସାମାନ୍ୟ ଟ୍ୟାକ୍ସି ଡ୍ରାଇଭରରୁ ମଲ୍ଟି ମିଲିୟନ ହେଇଗଲେ?
ସେ କୈଫତ କ'ଣ ମୁଁ ତତେ ଦେବି?
ମୋର 4 ନମ୍ବର ଜିଜ୍ଞାସା, ଆପଣ
ମୁଁ ସୂର୍ଯ୍ୟ, ଆକାଶରେ ଥିଲେ ଜଗତର ମଙ୍ଗଳ, ଆଉ ତାକୁ ଛୁଇଁବା ପାଇଁ ଚେଷ୍ଟା କଲେ ଧ୍ୱଂସ, ବିନା।
ବେହିବ ମାରିବ କିଏ, ପଳେଇବା ବେ।
ଜମି କିଣା ସରିଲା, ଏବେ ମୂଳଦୁଆ ପଡ଼ିବ। ବଡ଼ଲୋକ ହବାର ମଜବୁତ ମୂଳଦୁଆ। ଖଣ୍ଡିଏ ଖଣ୍ଡିଏ ଇଟା, ମୁଠାଏ ମୁଠାଏ ସିମେଣ୍ଟ, ଆଞ୍ଜୁଳାଏ ଆଞ୍ଜୁଳାଏ ବାଲି ଦେଇ ତିଆରି ହବ ସୁଖର ଇମାରତ। ଆଉ ସେଇ ଇମାରତର ଛାତ ଉପରେ ଠିଆ ହେଇ ଏ ସୂର୍ଯ୍ୟ ପ୍ରତାପ ସିହ୍ନା ଖାଲି ହସିବ। ହେଲେ ଗୋଟେ କେଁ ରହିଗଲା। ସତ୍ୟର ଡେଡ୍ ବଡିର ସନ୍ଧାନଟା କିଛି ମିଳିଲାନି। ତାହେଲେ ସେଦିନ ସେ ଚଳନ୍ତା ଟ୍ରେନ୍ ସାମ୍ନାରେ ପଡ଼ି ବଞ୍ଚିଗଲା। ଦିନେ ସେ ମୋରି ଆଗରେ ଆସି ମୋତେ କହିବ, କିଏ
ମୁଁ ଫେରି ଆସିଛି।
କିଛି ଲୁହ ଯାଏ ଓଠ, କିଛି ଲୁହ ଯାଏ ଓଠ।
ସତ୍ୟ ତୁ?
ସତ୍ୟ, ତୁ କିଏ ବେ?
ନାଇଁ ମାନେ ମୁଁ ସୂର୍ଯ୍ୟ।
ବାପା।
ବୋଉ, ମୁଁ ଏ କଣ ଦେଖୁଛି? ମୁଁ ଏସବୁ କଣ ଦେଖୁଛି ରେ ବା? ମୁଁ ଏ କଣ ଦେଖୁଛି ଏ ବା? ମୁଁ ଏ କଣ ଦେଖୁଛି? ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ। କଣ ହେଇଛି ରେ ବା? କଣ ହେଇଛି ମୋ ସତ୍ୟର?
ବାପା, ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ
କଣ ହେଇଛି ମୋ ସତ୍ୟର?
ଆପଣଙ୍କ ପୁଅ ମରି ଯାଇଛନ୍ତି।
ନାଇଁ।
କିଛି ଲୁହ ଯାଏ ଓଠ, କିଛି ଲୁହ।
ନାଇଁ ମା, ତୁ ମିଛ କହୁଛୁ ରେ ମା, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ମୋ ପୁଅ ମତେ ଛାଡ଼ି ସେ କୁଆଡ଼େ ଯାଇପାରିବନି, ସେ କୁଆଡ଼େ ଯାଇପାରିବନି, ସେ କେବେ କୁଆଡ଼େ ଯାଇପାରିବନି। ମୁଁ ଗଲାବେଳେ ସେ ମତେ କହିଥିଲା, ବାପା, ଲାଦାଖରୁ ଫେରିଲା ବେଳେ ମୋ ପାଇଁ ଗୋଟେ କାଶ୍ମୀରୀ ସାଲ ଆଣିବ। ଏ ବୋହୂ, ତୁ କହିଥିଲୁ ନା, ତୁ କହିଥିଲୁ ନା ଫେରିଲା ବେଳେ ଋଷିକେଶରୁ ମୋ ପାଇଁ ସିନ୍ଦୁର ଫରୁଆ ଆଣିବ? ଆଣିଛି ରେ ବା, ଏଇ ଦେଖ, ଏଇ ଦେଖ, ମୋ ପୁଅ ପାଇଁ କାଶ୍ମୀରୀ ସାଲ ଆଣିଛି, ଆଉ ତୋ ପାଇଁ ସିନ୍ଦୁର ଫରୁଆ ଆଣିଛି, ସିନ୍ଦୁର ଫରୁଆ। ଏ ବୋହୂ, ଆରେ ଏତେ ବଡ ଗୋଟେ ଘଟଣା ଘଟିଗଲା, ଅଥଚ ଏ ବୁଢାଟା ଏତେ ବଡ ହେଇଗଲା ଯେ ତମେ କେହି ତାକୁ କିଛି ଟିକେ ଜଣେଇଲନି। ଶେଷ ବେଳରେ ସେ ହତଭାଗାର ମୁହଁଟାକୁ ଟିକେ ମତେ ଦେଖିବାକୁ ସୁଯୋଗ ଦେଲନି। ମୋ ପୁଅର ମୁହଁଟାକୁ ମୁଁ ଟିକେ ଦେଖି ପାରିଲିନି, ଦେଖିପାରିଲି।
ବାପା, ଆପଣ ତ ମୋବାଇଲ ୟୁଜ୍ କରନ୍ତିନି। ରିଟାୟାର୍ଡ ପରେ ଆପଣଙ୍କ କର୍ମକ୍ଷେତ୍ର ଲାଦାଖକୁ ଆପଣ 3 ମାସ ପାଇଁ ବୁଲିବାକୁ ଚାଲିଗଲେ। ମୁଁ ଆପଣଙ୍କୁ କେମିତି ଜଣେଇଥାନ୍ତି, କ'ଣ କରିଥାନ୍ତି ମୁଁ?
ହାରିଗଲି। ବନ୍ଧୁକ ହାତରେ ଧରି ସୀମାନ୍ତରେ ଶହ ଶହ ଶତ୍ରୁ ସୈନ୍ୟକୁ ହରେଇ ଦଉଥିବା ଏଇ ମେଜର ଦର୍ପଦଳନ ଚୌଧୁରୀ ଆଜି ନିଜ ପାଖରେ ହାରିଗଲା, ହାରିଗଲା ସିଏ।
ବାପା, ଆପଣଙ୍କୁ ମୋ ରାଣ, ଆପଣ ଧୈର୍ଯ୍ୟ ଧରନ୍ତୁ। ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଆମକୁ ସାହସ ଦବ କିଏ?
କେମିତି ଧୈର୍ଯ୍ୟ ଧରିବି ରେ ମା, କେମିତି ଧୈର୍ଯ୍ୟ ଧରିବି? ବାପା ବଞ୍ଚି ଥାଉ ଥାଉ ପୁଅର ଜୁଇ ଜଳିଲା, ବାପା ଆଗରେ ପୁଅର ଶ୍ରାଦ୍ଧ ପଡ଼ିଲା। ଏସବୁ ଦେଖି ସାରିବା ପରେ ମୁଁ କେମିତି ଧୈର୍ଯ୍ୟ ଧରିବି ରେ ବା, କେମିତି ଧୈର୍ଯ୍ୟ ଧରିବି?
ବାପା।
ଏ ସତ୍ୟ, ଆରେ ତୋ ପାଇଁ ମୁଁ କାଶ୍ମୀରୀ ସାଲ ଆଣିଛି, ଏଇଟା ତୋ ଦେହରେ ପକେଇଲେ ତୁ ଜମିଦାର ଭଳି ଦିଶିବୁ। ନେ ରେ ସତ୍ୟ, ଆରେ ତୁ ଆସି ତୋ ସାଲଟା ନେଇଯା ରେ ସତ୍ୟ, ତୁ ଆସି ତୋ ସାଲଟା ନେଇଯା।
ସାର୍ ଛିଡ଼ା ହେଇଛନ୍ତି।
ସାର୍ ନମସ୍କାର।
ନମସ୍କାର।
ହଁ, ଖୁଣ୍ଟଟା ଭଳିଆ ସାର୍ ନମସ୍କାର। ସାର୍ କେତେ ଗୋଟେ ଲୋକ ଜାଣିଛୁ? ସାର୍ ଚାହିଁଲେ ତୋ ଭାଗ୍ୟ ପରିବର୍ତ୍ତନ କରିଦେ। ଯା ପାଦ ଧୂଳି ନା।
Sir, sir, sir.
ଧର।
ଉଠ ମଲାର, ଉଠ ଉଠ।
ଗୋଡ଼ ଛାଡ଼େ ନା, ଧର।
ଉଠ। ଅବଧୂତ ଠିକ କହିଛି।
ସାର୍।
ତମେ ଯଦି ମୋ କଥା ମାନି କାମ କରିବ, ତାହେଲେ ମୁଁ ତମକୁ କୋଉଠୁ ନେଇ କୋଉଠି ପହଞ୍ଚେଇ ଦେବି।
ସାର୍।
ମୁଁ ଯାହା କହିବି ତମେ ପାରିବ?
ପାରିବି ସାର୍, ନିଶ୍ଚୟ ପାରିବି।
ପାରିବ?
ବଡ଼ ଲୋକ ହବା ପାଇଁ ଯାହା କରିବାକୁ ପଡ଼ିବ ସବୁ କରିବି।
ହଁ,
କୁହନ୍ତୁ ସାର୍, ମୋତେ କ'ଣ କରିବାକୁ ହବ?
କୁହନ୍ତୁ।
ତମେ ମଣିଷ ମାରିପାରିବ?
ହଁ ହଁ,
What?
ବେହିବ ପିଟି ହେଇଯାଉଛି।
Sir, I mean murder.
Don't worry, don't worry, ଡରିଗଲ ବୋଧହୁଏ। ଆଜିଠୁ ତମେ ମୋ ବଡିଗାର୍ଡ। ବଡିଗାର୍ଡ ମାନେ ହେଉଛି ମାଲିକକୁ ସେଭ୍ କରିବାକୁ ଯାଇ ଶତ୍ରୁ ଉପରକୁ ଆଖି ବୁଜା ଗୁଳି ଚଳା, ମଣିଷ ମାରେ। ସେଇ କଥାଟା ମୁଁ ତମକୁ କହୁଥିଲି।
Sir,
ପାରିବ, ମୋ ଭଣଜା ସବୁ ପାରିବ।
ପାରିବି ସାର୍।
ହଁ, ବଡ଼ ଲୋକ ହବା ପାଇଁ ଯାହା ସବୁ ଦରକାର ମୋ ଭଣଜା କରିପାରିବ। ମୁଁ ମାମୁଁ ହେଇଛି ମାନେ ଭଣଜାର ସର୍ବନାଶ କରିଦେବି
ମାମୁଁ।
ନା? ତୋର କେମିତି ପୁଷ ମାସ ସେଇଟା ମୁଁ ଚିନ୍ତା କରିବି। ଆଜିଠାରୁ ମୋ ଭଣଜା ଆପଣଙ୍କ ବଡିଗାର୍ଡ, ଆଉ ମୁଁ
ତମେ ମୋ ପିଏ।
ପିଏ ମୋର ଚଳେ। ଦଉନାହାନ୍ତି ମାରିଦବା।
ପିଏ ମାନେ ପର୍ସନାଲ ଆସିଷ୍ଟାଣ୍ଟ। ବଡ଼ ଲୋକ, I mean high profile ଲୋକମାନଙ୍କ ପାଖରେ ଏମିତି ସବୁ ବଡିଗାର୍ଡ ପିଏ ଥାନ୍ତି। ଯାଅ, କାଲିଠୁ କାମରେ ଜଏନ୍ କର।
କାଲି ନୁହେଁ, ଏବେଠାରୁ କାମରେ ଲାଗି ପଡ଼ିବୁ। ମୁଁ ମାମୁଁ ହେଇଛି ମାନେ ଭଣଜାର କ'ଣ ନାହିଁ କ'ଣ କରିଦେବି।
ମାମୁଁ, କ'ଣ ଉଲ୍ଟା ସିଧା କହୁଛ?
ତୋର ସବୁ କିଛି ଭଲ ହବ ସେଟା ମୁଁ ଚିନ୍ତା କରିବି। ଏଇ ସୂର୍ୟା, ତୁ ଆଗ ମୋ 4 ମାସର ଘର ଭଡ଼ା ଦେଲୁ, ତାପରେ ଯୋଉ କଥା। ମୋ ଘର ଭଡ଼ା ଦେ, ମୋ ଘର ଭଡ଼ା।
ଘର